ଗୁଣୁପୁର କିଟୁଙ୍ଗ ଗାଁ ଟ୍ରିପଲ ମର୍ଡର ମାମଲା, 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଲେ ଏଡିଜେ କୋର୍ଟ। 2016ରେ ଗୁଣି ସନ୍ଦେହରେ ଗୋଟିଏ ପରିବାର 3 ଜଣଙ୍କୁ ହୋଇଥିଲା ନିର୍ମମ ହତ୍ୟା। ବିଧାନସଭାରେ ମହାନଦୀ ମହାବିତର୍କ। ଛତିଶଗଡ଼ର ଏକତରଫା ବନ୍ଧ ନିର୍ମାଣକୁ ନେଇ ଉଦ୍ବେଗ। ଟ୍ରିବ୍ୟୁନାଲର କାର୍ଯ୍ୟକାରିତାକୁ ନେଇ କାଳକ୍ଷେପଣ ନୀତି ଉପରେ କେନ୍ଦ୍ରକୁ ଟାର୍ଗେଟ। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ କୁନୁ ଦେହୁରୀର ଆତ୍ମସମର୍ପଣ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଡିଜିପି। କହିଲେ, ଓଡ଼ିଶାର 5 ଜିଲ୍ଲାରେ ଦୁର୍ବଳ ହେବ ମାଓ ସଂଗଠନ। ଢେଙ୍କାନାଳ ଯୁବ ବିଜେଡି ସଭାପତି ହତ୍ୟା ମାମଲା, ହତ୍ୟାକାରୀଙ୍କ ମୁଖ୍ୟ ସହଯୋଗୀ ସୁବାସ ଖୁଣ୍ଟିଆ ଗିରଫ। ବ୍ଲୁ ପ୍ରିଣ୍ଟ ସହ ରୁଟ୍ ବତାଇଥିବା ନେଇ ପୋଲିସର ସୂଚନା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ। ଆଜୀବନ ଲଢ଼ିପାରିବେନି ନିର୍ବାଚନ, ନେଇପାରିବେନି ସରକାରୀ ପଦପଦବୀ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ 3 ସ୍ୱର୍ଣ୍ଣ। 50 ମିଟର ପିସ୍ତଲରେ ଅନିଶ ବନୱାଲ ଏବଂ 50 ମିଟର ରାଇଫଲରେ ତେଜସ୍ୱିନୀ ଜିତିଲେ ଗୋଲ୍ଡ। କୁସ୍ତିରେ ବଜରଙ୍ଗଙ୍କୁ ସ୍ୱର୍ଣ୍ଣ। ଏବଂ ଜାତୀୟ ଫିଲ୍ମ ପୁରସ୍କାର, ନ୍ୟୁଟନ ଶ୍ରେଷ୍ଠ ହିନ୍ଦୀ ସିନେମା, ହେଲୋ ଆଟ୍ ସି ଶ୍ରେଷ୍ଠ ଓଡ଼ିଆ ଫିଲ୍ମ, ବିନୋଦ ଖାନ୍ନାଙ୍କୁ ଦାଦା ସାହେବ ଓ ଶ୍ରୀଦେବୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର।